Hi everyone, this is Saraswati and welcome back to our channel. ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ ଆପଣଙ୍କୁ ଇଂରାଜୀରେ କିଛି ବି ବାକ୍ୟ ଲେଖିବା ଆସୁନି? ସେ ଛୋଟ ହଉ କିମ୍ବା ବଡ଼ ହଉ, ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଇଂଲିଶରେ ବିଲକୁଲ ବି କିଛି ଜଣା ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ଇଂଲିଶରେ ଲେଖିବା ପାଇଁ କିମ୍ବା କହିବା ପାଇଁ ହଉ, ତ ଏଇ ଭିଡ଼ିଓ ସେ ସମସ୍ତଙ୍କ ପାଇଁ। ତ ମୁଁ ୟା ପୂର୍ବରୁ ଅଲରେଡ଼ି ଟ୍ରାନ୍ସଲେସନ୍ ଭିଡ଼ିଓ ବନେଇଛି। ଯଦି ସେଇଟା ଦେଖିନାହାନ୍ତି, ସେଇଟା ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବି ବେଟର୍ ହେବ। ଆଉ ଯଦି ପୁରା ବିଗନର୍ସ ଅଛନ୍ତି, ଆପଣଙ୍କୁ କିଛି ବି ଆସୁନି ନା, କିଛି ବି ଆପଣ ସେଣ୍ଟେନ୍ସ ଗୋଟେ କ୍ରିଏଟ୍ କରିପାରୁନାହାନ୍ତି, ଆପଣଙ୍କ ମାଇଣ୍ଡରେ ଆସୁଛି କି କେମିତି କ୍ରିଏଟ୍ କରିବେ, ଗୋଟେ ସେଣ୍ଟେନ୍ସ ଲେଖିବେ, ଆପଣଙ୍କର ଇଚ୍ଛା ଅଛି, ତ ଏଇ ଭିଡ଼ିଓଟା ସେ ସମସ୍ତଙ୍କ ପାଇଁ। ଆଉ ସବୁ ବି ଷ୍ଟୁଡେଣ୍ଟସ୍ ଯେଉଁମାନେ ବି ସ୍କୁଲ କଲେଜରେ ପଢ଼ୁଛନ୍ତି, ଇଂଲିଶରେ କୌଣସି ଗୋଟେ କ୍ୱେଶ୍ଚନ୍ ପଢ଼ିଲା ବେଳକୁ ତା'ର ଆନ୍ସର୍ ଆପଣ ଦେଇପାରୁନାହାନ୍ତି, ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଉ ଯିଏ ବି ଡାଏରୀ ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଉ ବହୁତ କମ୍ ସମୟ ମଧ୍ୟରେ ସାରିବା ଭିଡ଼ିଓକୁ। ସୋ ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖିଛି, କ'ଣ ନା ମୁଁ ମୋ ବାପାଙ୍କ ସହିତ, ଦେଖନ୍ତୁ, ଏଇଟା ହେଲା ଗୋଟେ ସେଣ୍ଟେନ୍ସ କି ମୁଁ ମୋ ବାପାଙ୍କ ସହିତ ବଜାରକୁ ଯାଏ। ମାନେ ଫାଷ୍ଟ ଏଇଟା ଦେଖନ୍ତୁ, ସିରିଏଲି ଗୋଟେ ଗୋଟେ ଆମେ ପଢ଼ିବା। 1, 2, 3, 4, 5, 6, 7। Okay, ତ ଏଇଗୁଡ଼ାକ ତା ସହିତ ଯୋଡ଼ିବା। ଫାଷ୍ଟ ୟା ସହିତ ଏଇଟାକୁ ଯୋଡ଼ିକି ସେଣ୍ଟେନ୍ସ ବନେଇବା। କେମିତି ବନେଇବା ଦେଖିବା। ତ ମୁଁ ଏଇ ଯେତିକି ବି ନେଇଛି ନା, ଆମେ ତ ପ୍ରାୟ 70 to 80%, 70 to 80% ଏଇମାନଙ୍କୁ ହିଁ ୟୁଜ୍ କରିଥାନ୍ତି। ଇଂଲିଶ ଲେଖିବାରେ ହଉ କିମ୍ବା କହିବାରେ ହଉ, ୟାକୁ ହିଁ ନେଇକି ୟୁଜ୍ କରିଥାନ୍ତି ପ୍ରାୟ। ତ ସେଇଥିପାଇଁ ଆପଣ ଯଦି ୟାକୁ ଫଲୋ କରିବେ, ଏଇ ଟ୍ରିକ୍ଟାକୁ, ନିହାତି ଭାବରେ ଆପଣ 100% ଲେଖିପାରିବେ। ତ ମୁଁ କ'ଣ ଲେଖିଛି ନା, ମୁଁ ମୋ ବାପାଙ୍କ ସହିତ ବଜାରକୁ ଯାଏ। ତ ଏଇଭଳିଆ ଯେତେବେଳେ ଆପଣଙ୍କର ବାକ୍ୟ ଆସିବ, ମୁଁ ଆପଣଙ୍କୁ ଏଠି କୌଣସି ଟେନ୍ସ ଶିଖଉନି। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେତେବେଳେ ଗୋଟେ ସେଣ୍ଟେନ୍ସ ତିଆରି କରୁଛନ୍ତି, ତାର ଗୋଟେ ଷ୍ଟ୍ରକ୍ଚର୍ ଥାଏ, ତାର ଗୋଟେ ରୁଲ୍ ଥାଏ କି ଆମେ ତାକୁ କେଉଁ ଭଳିଆ ଭାବରେ ଗୋଟେ ସେଣ୍ଟେନ୍ସକୁ ତିଆରି କରିବା। ସବୁ ସେଣ୍ଟେନ୍ସର ସେଇଆ ହିଁ ଥାଏ। କ'ଣ ନା ଫାଷ୍ଟ ଆମର ଆସେ ସବଜେକ୍ଟ, ଯିଏ କର୍ତ୍ତା, ମାନେ ଯିଏ କାମଟାକୁ କରୁଛି। ବୁଝିପାରିଲେ କିଏ କହିଲି? ସବଜେକ୍ଟ, ଯିଏ କାମଟାକୁ କରୁଛି। ତାପରେ ଆମର ଆସେ ଗୋଟେ ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭର୍ବ ବୋଲି ତାକୁ କୁହନ୍ତି। ତାପରେ ଆସେ ଆମର କ'ଣ ନା ମୁଖ୍ୟ କ୍ରିୟା, ଯେଉଁଟା ଆମେ ମେନ୍ କାମ କ'ଣଟେ କରୁଛନ୍ତି, ମେନ୍ ଭର୍ବ ଆସେ। ତାପରେ ଆମର ଆସେ କ'ଣ ନା ଅବଜେକ୍ଟ। ଯଦି ଅବଜେକ୍ଟ ଅଛି ଲେଖିବେ, ଯଦି ନାହିଁ ଛାଡ଼ନ୍ତୁ। ତ ଏଇଟା ହେଉଛି ଆମ ଗୋଟେ ମାନେ ସେଣ୍ଟେନ୍ସ ବନେଇବାର ତାର କ'ଣ ନା ଏଇଟା ଗୋଟେ ତାର ଷ୍ଟ୍ରକ୍ଚର୍ ଏଇଟା। ତ ଏଇଟାକୁ ବାସ୍ ଖାଲି ଆପଣ ଆପଣଙ୍କ ମାଇଣ୍ଡରେ ରଖିବେ। ମୁଁ ଜାଣିଛି ବହୁତ ଜଣ କନଫ୍ୟୁଜ୍ ହେଉଥିବେ, ଆମେ ତ ହେଲ୍ପିଂ ଭର୍ବ ଜାଣିନୁ, କ'ଣ ୟୁଜ୍ କରିବୁ, ମେନ୍ ଭର୍ବ ଜାଣିନୁ, କ'ଣ ୟୁଜ୍ କରିବୁ। ତ ସେ ସମସ୍ତଙ୍କ ପାଇଁ ଏ ଭିଡ଼ିଓ, ବାସ୍ ଦେଖନ୍ତୁ, ବୁଝନ୍ତୁ କନସେପ୍ଟକୁ। ତ ବୁଝିପାରିଲେ, ସବଜେକ୍ଟ ଆମେ କାହାକୁ କହିବା ନା ଯିଏ କାମଟାକୁ କରୁଛି। ଯେମିତିକି ମୁଁ ତୁମକୁ ପଢ଼ଉଛି, ତ ଏଠି କାମଟା କିଏ କରୁଛି? ମୁଁ ତ କରୁଛି ନା। ତାହେଲେ ମୁଁ ହେଇଗଲି ସବଜେକ୍ଟ। ମୋର ଇଂଲିଶ କ'ଣ? ଆଇ ହେଇଗଲା ସବଜେକ୍ଟ। ସେଇଭଳିଆ ଭାବରେ ଆଇ ହେଇଗଲା ଧର ସବଜେକ୍ଟ, ମୁଁ ତୁମକୁ ପଢ଼ଉଛି। ତ ଯେଉଁ କାମଟା ଆମର କଣ୍ଟିନ୍ୟୁ ଚାଲେ, ସେଇଠି ଆମେ କ'ଣ କରନ୍ତି ନା ଯେଉଁ କାମଟା କରୁଛନ୍ତି ଆମେ, ସେଇଟା ଆମର is, ଆମ୍, ଆର୍ରେ ଆସେ। ଓକେ, କେଉଁଥିରେ ଆସେ? Is, ଆମ୍, ଆର୍। ତ ଆଇ ପାଖରେ ସବୁବେଳେ ଜାଣିଛନ୍ତି କ'ଣ ଆସେ? ଆମ୍ ଲଗାନ୍ତି। ଆଉ ଯେଉଁ କାମଟା କଣ୍ଟିନ୍ୟୁ, ଏବେ ମୁଁ ତୁମକୁ ପଢ଼ଉଛି, ଖାଉଛି, ପିଉଛି, ଭିଡ଼ିଓ ଦେଖୁଛି, ଯାହା କିଛି ବି କରୁଛି, ଏମିତି ଛି ଛି ଏମିତି ଆସୁଛି ନା, ଏଇ କାମଟା କରୁଛି, ଏଇଟା କରୁଛି, INGରେ ଆସେ। ତ ଆଇ ହେଇଗଲା ସବଜେକ୍ଟ, ହେଲ୍ପିଂ ଭର୍ବ ହେଇଗଲା ଆମ୍। ତାପରେ କେଉଁ କାମଟା ହେଉଛି? କ'ଣ? ପଢ଼େଇବା କାମଟା। ତାହେଲେ I am teaching. କାହାକୁ ପଢ଼ଉଛି ନା ତୁମକୁ ପଢ଼ଉଛି। କାମଟା କାହା ଉପରେ ଆପ୍ଲାଏ ହେଉଛି? ଅବଜେକ୍ଟ କିଏ ନା ଯାହା ଉପରେ କାମଟା ପ୍ରୟୋଗ କରାହୁଏ। ତ ମୁଁ ତୁମକୁ ପଢ଼ଉଛି। ତ ଏଟା କିଛି ବୁଝିବା ଦରକାର ନାହିଁ ତୁମର। ଆମେ ଏଇଠିକି ଆସନ୍ତୁ, ଫୋକସ୍ କରିବା। ବାସ୍ ଟିକେ କନସେପ୍ଟ ଆପଣଙ୍କୁ କ୍ଲିୟର କରାଇଦେଲି ଯେ ଏଇଟାକୁ ଏଇଆ କୁହନ୍ତି ବୋଲି। ଠିକ୍ ଅଛି। ତ ଦେଖନ୍ତୁ, ଯାଏ ହେଲା ଗୋ। ଆଉ ବି ଆମେ ୟୁଜ୍ କରିପାରିବା କ'ଣ ନା ଗୋଜ୍। ଗୋ କେଉଁଠି ଆଉ ଗୋଜ୍ କେଉଁଠି ୟୁଜ୍ କରିବା, ସେଇଟା ମୁଁ ତୁମକୁ କହିବି। ଆଉ ଯେତେବେଳେ ସେଣ୍ଟେନ୍ସରେ ଆସିବ, ଦେଖନ୍ତୁ, ଏଇଟା ଯାଏ ଆସିପାରେ, ଖାଏ ଆସିପାରେ, ପିଏ ଆସିପାରେ, କିମ୍ବା ଗାଧାଏ, ଶୋଏ, ଯେକୌଣସି ବି କାମ ଏଇଭଳିଆ ଆସିଥିବ ଲାଷ୍ଟକୁ। ଖାଏ, ଯାଏ, ପିଏ, ସେ ଏଠିକି ଯାଏ, ସେ ସେଠିକି ଯାଏ, କି ମୁଁ ଏଇ କାମଟା କରେ, ସେ କାମଟା କରେ, ଯାହା ବି ଆପଣ ରେଗୁଲାର କରନ୍ତି, ଆପଣଙ୍କ ଡେଲି କରନ୍ତି, ଏଇଭଳିଆ ଆସେ। ସେଟାର ଲାଷ୍ଟରେ ଦେଖିବ ଏଇଭଳିଆ ଫର୍ମରେ ଆସିବ। ଆଉ କେଉଁଠି ଏସ୍ ଆଉ ଇଏସ୍ ଲଗେଇବେ, ସେଇଟା ମୁଁ ଆଗକୁ କହିବି। ଠିକ୍ ଅଛି। ହଁ, ମୁଁ ଏଇଟାକୁ ଗୋଟେ କାମ କରୁଛି, ନେକ୍ସଟ ସ୍ଲାଇଡ଼କୁ ନେଉଛି। ତ ମୁଁ ଏଇଠି ଗୋଟେ ରୁଲ୍ ଲେଖିଛି, ସେଇଟା ବୁଝେଇବା ପାଇଁ ଆପଣଙ୍କୁ। ଫାଷ୍ଟ ମୁଁ ଲେଖିଦେଉଛି ଷ୍ଟ୍ରକ୍ଚରଟା, ଯେଉଁଟାକି ଆପଣଙ୍କୁ କହିଲି। କ'ଣ କହିଲି ନା ସବଜେକ୍ଟ ଆସିବ, ତାପରେ ଆମର ଯିଏ ସାହାଯ୍ୟକାରୀ କ୍ରିୟା ମାନେ ହେଲ୍ପିଂ ଭର୍ବ ଆସିବ, ତାପରେ ଆମର ମେନ୍ ଭର୍ବ ଆସିବ, ତାପରେ ଆପଣଙ୍କର ଅବଜେକ୍ଟ ଆସିବ। ତ ଏଇଟା ହେଉଛି ଗୋଟେ ବାକ୍ୟ ବନେଇବାର ତାର ଷ୍ଟ୍ରକ୍ଚରଟେ, ଗୋଟେ ନିୟମ, ଆମର ଗୋଟେ ରୁଲ୍ ଅଛି। ତ ଯେତେବେଳେ ଆସିବ କ'ଣ ନା ଯାଏ, ଖାଏ, ପିଏ, ଯେମିତି ଯିବାର ଇଂଲିଶ କ'ଣ? ଗୋ। ଆପଣ ଜାଣିଛନ୍ତି, ଗୋ ଲେଖିଦେଲେ। ତ ସେଟା କାହା ପାଖରେ ଗୋ ଆଉ କାହା ପାଖରେ ଗୋଜ୍, ଏସ୍ କିମ୍ବା ଇଏସ୍ ଆମେ ଲଗେଇଥାନ୍ତି। ସେଟା ମୁଁ ଏଇ ରୁଲ୍ଟା ଲେଖିଛି, ମୁଁ କହିବି, ବ୍ୟସ୍ତ ହୁଅନ୍ତୁନି। ଆଉ ଯେତେବେଳେ ଆସିବ ଆପଣଙ୍କର ପାଷ୍ଟ କଥା କହୁଛନ୍ତି କି ମୁଁ ମୋ ବାପାଙ୍କ ସହିତ ବଜାରକୁ ଗଲି, ତ ଏଇଟା ମୁଁ ସିରିଏଲି ଆଉ ଥରେ ଲେଖିଦେଉଛି, 1, 2, 3, 4, 5, 6, 7। ତ ଏକୁ କ'ଣ କହିଛି ମୁଁ ନା 70 to 80% ଆମେ ୟାକୁ ହିଁ ୟୁଜ୍ କରନ୍ତି, ଲେଖିବାରେ ହଉ କିମ୍ବା କହିବାରେ ହଉ କିମ୍ବା ଯେକୌଣସି କାମରେ ହଉ, ଇଂଲିଶରେ ଆମେ ଏଇଟାକୁ ହିଁ ବେଶୀ ୟୁଜ୍ କରନ୍ତି, ଫୋକସ୍ କରନ୍ତି। ତ ଗଲି ଯେତେବେଳେ ଆସିବ, ମୁଁ ଖାଇଲି, ମୁଁ ପିଇଲି, ମୁଁ ଶୋଇଲି, ମୁଁ ଉଠିଲି, ମୁଁ ବସିଲି, ଯେଉଁ କାମଟା କଲେ ଆପଣ ପାଷ୍ଟରେ, ସେଇଟା ଆମର କ'ଣ ଆସେ? ସବୁବେଳେ ମନେ ରଖିବେ, ଆପଣଙ୍କର ସେକେଣ୍ଡ ଫର୍ମରେ ଆସେ। ଖାଲି ଏତିକି ମନେ ରଖିବେ, ସେକେଣ୍ଡ ଫର୍ମରେ ଆସେ। ଯେମିତିକି ହେଇଗଲା ଗୋ, ଯିବା। ଯିବାର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଏଇଟା ହେଲା, ଏଇଟା ମନେ ରଖିବେ, ସେକେଣ୍ଡ ଫର୍ମରେ ଆସେ। ଆଉ ଏଇଗୁଡ଼ାକ ସବୁବେଳେ କ'ଣ ନା ଫାଷ୍ଟ ଫର୍ମରେ ଆସେ। ତା ସହିତ ଏସ୍ କିମ୍ବା ଇଏସ୍ ଲଗାନ୍ତି କାହା ପାଖରେ ନା ଆମର ଯିଏ ଥର୍ଡ଼ ପର୍ସନ୍ ସିଙ୍ଗୁଲାର। ଓକେ, ଏଇଟା ମୁଁ ବୁଝେଇବି, ଟେନସନ୍ ନିଅନ୍ତୁନି। ଇଏ ଗଲା ସେକେଣ୍ଡ ଫର୍ମରେ ଆସେ। ଆଉ ଯେତେବେଳେ ଥାର୍ଡ଼ ସେଣ୍ଟେନ୍ସ ଦେଖ, ମୁଁ ମୋ ବାପାଙ୍କ ସହିତ ବଜାରକୁ ଯିବି, ମାନେ ଫ୍ୟୁଚର୍ କଥା କହୁଛନ୍ତି, ଏଇଟା ବି ସେଇ ଫାଷ୍ଟ ଫର୍ମରେ ଆସିବ। ତ ଯିବି ବି ସେଇ କ'ଣ କହିବେ? ତ ଯିବି ଆସିବେ ଯେହେତୁ ଆମର ଗୋଟେ ଏଠି ଆମର କ'ଣ କରିବା ନା ଗୋଟେ ହେଲ୍ପିଂ ଭର୍ବ ଦରକାର ପଡ଼ିବ। ତ ଯେତେବେଳେ ଆସିବ ମୁଁ ଯିବି, ମୁଁ ଖାଇବି, ମୁଁ ପିଇବି, ଶୋଇବି, ସେ ଖାଇବ, ସେ ଯିବ, ତ will ତା ସହିତ ଆପଣ ସେ କାମଟା କ'ଣ? ଗୋ। ବୁଝି ହେଇଗଲା? ଯେଉଁ କାମଟା ଫ୍ୟୁଚର୍ ପାଇଁ କରିବେ, କହିବେ ମୁଁ ଲେଖିବି, ମୁଁ ପଢ଼େଇବି, ମୁଁ ତୁମ ଭିଡ଼ିଓକୁ ଲାଇକ୍ କରିବି, ଯାହା କରିବେ will ଆଉ ସେଇଟା। ଓକେ, ତାପରେ ଦେଖନ୍ତୁ କ'ଣ ଲେଖିଛି। ଯାଉଛି ମାନେ କୌଣସି କାମ କ'ଣ କଣ୍ଟିନ୍ୟୁ ଚାଲିଛି। ମୁଁ ତୁମକୁ ପଢ଼ଉଛି, ତାମାନେ କଣ୍ଟିନ୍ୟୁ ଚାଲିଛି। ତୁମେ ମୋ ଭିଡ଼ିଓ ଦେଖୁଛ, ତାମାନେ କଣ୍ଟିନ୍ୟୁ ଚାଲିଛି। ସେଇଥିରେ କାମ ରହିବ, ତା ସହିତ କ'ଣ ନା ING ଲଗେଇଦେବେ, ବାସ୍। ଯାଉଛି, ତାହେଲେ କାମଟା ହେଲା ଗୋ ହେଇଗଲା, ତା ସହିତ ING ଲଗେଇଦେମି, ତାହେଲେ ଏଇଟା କ'ଣ ହେଇଗଲା? ଗୋଇଂ। ଓକେ, ତ ହଁ, ଆଉ ଗୋଟେ କଥା ବି କହୁଛି, ଖାଲି ଏଇଆ ହେବନି, ତା ପୂର୍ବରୁ ଆମେ ଲଗେଇବା କ'ଣ ନା is, ଆମ୍ କିମ୍ବା ଆର୍ ଲଗେଇଥାନ୍ତି। ଯେତେବେଳେ ଏଇଭଳିଆ ବାକ୍ୟ ଗୋଟେ ଆପଣଙ୍କର ଆସିବ, ଯାଉଛି, ଖାଉଛି, ପିଉଛି, ତ is କାହା ପାଖରେ, ଆମ୍ କାହା ପାଖରେ, ଆର୍ ପାଖରେ କାହା ପାଖରେ, ମୁଁ କହିବି ସେଟା ଆଗକୁ। ତାପରେ ଯେତେବେଳେ ଆପଣଙ୍କର ଏଇଭଳିଆ ଆସିବ ଗୋଟେ ବାକ୍ୟରେ କି ମୁଁ ମୋ ବାପାଙ୍କ ସହିତ ମାର୍କେଟକୁ ବା ବଜାରକୁ ଯାଇଥିଲି, ଅଲରେଡ଼ି କାମଟା ସରିଥିଲା, ତାହେଲେ ସେଟାର କ'ଣ ଆସିବ ନା ହେଲ୍ପିଂ ଭର୍ବ ଆମର ଆସିବ ହାଡ୍, ତା ସହିତ କ'ଣ ନା ଏଇଟା ମନେ ରଖିବେ, ହାଡ୍ ଆସିବ, ତା ସହିତ ଆମର ଆକ୍ସନ୍ର ଥର୍ଡ଼ ଫର୍ମ ଆସିବ। ମାନେ ଯାଇଥିଲି, କାମଟା ସରିଥିଲା, ଆପଣ ଗୋ, ୱେଣ୍ଟ, ଗନ୍ ହେଲା ତାର ଥର୍ଡ଼ ଫର୍ମ। ସେମିତି ଇଟ୍ର ଇଟ୍, ଏଟ୍, ଇଟେନ୍ ହେଲା ତାର ଥର୍ଡ଼ ଫର୍ମ। ସେମିତି ମୁଁ ଶୋଇଥିଲି, ସ୍ଲେପ୍ଟ ହେଇଯିବ। ସେମିତିକି ମୁଁ ଲେଖିଥିଲି, ରିଟିନ୍ ହେଇଯିବ, ରାଇଟ୍, ରୋଟ୍, ରିଟିନ୍। ଏଇଭଳିଆ ଭାବରେ ଯେଉଁ କାମଟା କଲେ ସେଇଟା ଥର୍ଡ଼ ଫର୍ମ ବାସ୍ ହେଇଗଲା, ହାଡ୍ ସହିତ ଲଗେଇବେ। ସେଇଭଳିଆ ଭାବରେ କ'ଣ ମୁଁ ଯାଇପାରିବି, ତ ଯେଉଁ କାମଟା ଆପଣ କରିପାରିବେ, ଆପଣଙ୍କର ପାୱାର ଆସିବ, ଯେଉଁ କାମଟା କରିପାରିବେ, ସେଇଟା କେଉଁଥିରେ ଆସେ ନା ଆମର କ୍ୟାନ୍ରେ ଆସେ। କ'ଣ ନା ଆପଣଙ୍କ ପାୱାର ଦେଖେଇବା ପାଇଁ, ସେ ଗୋଟେ ପର୍ସନ୍ ହଉ ଆପ୍ଲାଏ କରନ୍ତୁ କିମ୍ବା ଗୋଟେ ଥିଙ୍ଗ ଉପରେ, ଗୋଟେ ଜିନିଷ ଉପରେ। ଯେମିତିକି ମୁଁ ବାପାଙ୍କ ସହିତ ବଜାରକୁ ଯାଇପାରିବି, ମାନେ କାମଟା ଆପଣ କରିପାରିବେ, ସେଥିପାଇଁ ଆମର କ୍ୟାନ୍ ଆସିବ। ଯେକୌଣସି କାମ କରିପାରିବେ, କ୍ୟାନ୍ ଆସିବ, ତା ସହିତ ଯେଉଁ କାମଟା can go ହେଇଗଲା। ବୁଝିପାରିଲେ? ଯେଉଁ କାମ କରିପାରିବେ, can plus ସେ କାମଟା ବସେଇଦେବେ। ଏଇଟା ହେଲା ତାର ମନେ ରଖିବେ ବାସ୍। ଯିବା ଉଚିତ ଯେତେବେଳେ ଆସେ ନା, ସେତେବେଳେ should ଆସେ ଆମର। ମନେ ରଖିବେ, should ହେଲା ଉଚିତ ଅର୍ଥରେ ଆମେ କୁହନ୍ତି। ତା ସହିତ ଯେଉଁ କାମଟା ଆସେ ବାସ୍ ବସେଇଦେବେ। ଯେମିତିକି ଯିବା ଉଚିତ, should go. ଦେଖନ୍ତୁ, ଏବେ ଆମେ ସେଣ୍ଟେନ୍ସଟାକୁ ପୁରା କରିବା। ତ ଆମେ ଦେଖିବା, ମୁଁ ଫାଷ୍ଟ ସେଣ୍ଟେନ୍ସଟାକୁ ଦେଖିବା, ଫାଷ୍ଟ ବାକ୍ୟଟାକୁ ମୁଁ କରୁଛି। କ'ଣ ଫାଷ୍ଟ ବାକ୍ୟ ଏଇଟା ନା ମୁଁ ମୋ ବାପାଙ୍କ ସହିତ ବଜାରକୁ ଯାଏ। ତ ଫାଷ୍ଟ ଖୋଜିବେ କିଏ କାମଟା କରୁଛି ନା ମୁଁ କରୁଛି। ତାହେଲେ ମୁଁ ହେଇଗଲା, ଆମେ ଫାଷ୍ଟ ସବଜେକ୍ଟ ହେଇଗଲେ, I ହେଇଗଲା। ତାପରେ କ'ଣ କରିବେ? ଆମର କିଏ ଆସେ? ତା ମୁଁ କହିଛି ଷ୍ଟ୍ରକ୍ଚରରେ ହେଲ୍ପିଂ ଭର୍ବ ଆସେ। ଆପଣ ଯଦି ହେଲ୍ପିଂ ଭର୍ବ ଜାଣିନାହାନ୍ତି, ଷ୍ଟ୍ରକ୍ଚର ଜାଣିନାହାନ୍ତି, କିଛି ଟେନସନ୍ ନିଅନ୍ତୁନି। ଆପଣ କ'ଣ କରିବେ ନା ବାକ୍ୟର ଶେଷକୁ ଯିବେ। ଶେଷରେ କିଏ ଅଛି ନା ଯାଏ ଅଛି। ବାକ୍ୟର ଶେଷରେ କିଏ ଅଛି? ଯାଏ ଅଛି। ତ ଯାଏ ହେଲା କ'ଣ ନା ମୁଁ ଯାଏ, ତାହେଲେ I go. Goes କାହା ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ? ଯଦି କହିବି ସେ ଗୋଟେ ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର। କିଏ ସିଏ ନା ଯେତେବେଳେ ଆମେ ଆଉ କାହା ବିଷୟରେ କଥା ହୁଅନ୍ତି, ମୋ ବାପା ହେଇଥାଇପାରନ୍ତି, ସିଏ ଜଣେ, ସେଥିପାଇଁ ସିଙ୍ଗୁଲାର କୁହନ୍ତି, ଏକ ବଚନ କୁହନ୍ତି। ସିଏ ରାମ ହେଇଥାଇପାରେ କିମ୍ବା ସେ ଗୋଟେ ଝିଅଟେ ହେଇଥାଇପାରେ, ମୋ ମା ହେଇଥାଇପାରନ୍ତି। ତ ସେଇମାନଙ୍କ ପାଖରେ ଆମେ ଏସ୍ କିମ୍ବା ଇଏସ୍ ଲଗାନ୍ତି। ଆଉ ଏସ୍ କିମ୍ବା ଇଏସ୍ କେତେବେଳେ ଲଗେଇବା ଭର୍ବରେ ନା ବାକ୍ୟର ଶେଷରେ, ବାକ୍ୟ, ସରି, ବାକ୍ୟର କହିଲି ମାନେ ସେ ଯେଉଁ ଆମର କ୍ରିୟା ଯେଉଁଟା ଭର୍ବ, ଭର୍ବର ଶେଷରେ ଦେଖିବେ କ'ଣ ଆସୁଥିବ। ଯଦି ଏସ୍ ଆସୁଥିବ, ଡବଲ୍ ଏସ୍ ଆସୁଥିବ, SH ଆସୁଥିବ କିମ୍ବା CH ଆସୁଥିବ କିମ୍ବା ଏକ୍ସ ଆସୁଥିବ, ଓ ଆସୁଥିବ, ଜେଡ଼୍ ଆସୁଥିବ, ଏଇମାନଙ୍କ ପାଖରେ ଆମେ କ'ଣ ନା ଇଏସ୍ ଲଗାନ୍ତି। ଆଉ ସମସ୍ତଙ୍କ ପାଖରେ ଆମେ ଅଛି କେତେଟା ରୁଲ୍ ଅଛି, ଏସ୍ ଲଗାନ୍ତି ଆମେ। ଯେମିତିକି ଦେଖନ୍ତୁ, ଏଇଠି ମୁଁ କ'ଣ ଲେଖିଛି। ଯଦି ମୁଁ କହିଥାନ୍ତି ସେ ମୋ ବାପାଙ୍କ ସହିତ ବଜାରକୁ ଯାଏ, ସେ ଗୋଟେ ପୁଅ ପିଲାଟେ କଥା କହୁଛି, ତାହେଲେ ଗୋ ହେଇଗଲା। ଏଠି ଲାଷ୍ଟକୁ କ'ଣ ଅଛି? ଓ ଅଛି ନା? ସେଥିପାଇଁ ଦେଖନ୍ତୁ, ଏଠି ଓ ଅଛି, ସେଥିପାଇଁ ଆମର କ'ଣ ହେଇଗଲା? ଆଡ଼୍ ହେଇଗଲା କ'ଣ? ଇଏସ୍ ହେଇଗଲା। ସେଥିପାଇଁ ଆମର ହେଇଗଲା ଗୋ ପ୍ଲସ୍ ଇଏସ୍ ହେଇଗଲା, ଗୋଜ୍ ହେଇଗଲା। ତ ଏଇଟା ଆମେ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଲଗେଇବା। ତ ଦେଖନ୍ତୁ, ମୁଁ କ'ଣ କହିଲି? ମୁଁ ଆସିଲି, ତାପରେ ଯେଉଁ ଲାଷ୍ଟକୁ ଦେଖିଦେବେ କ'ଣ ନା ଯାଏ, ସେଥିପାଇଁ ମୁଁ ଏଠି କ'ଣ ଲେଖିଲି ନା ଗୋ ଲେଖିଲି। ଓକେ, ତାପରେ ଆମର କ'ଣ ତ ହେଲ୍ପିଂ ଭର୍ବଟା ଆମେ ନର୍ମାଲ ଯେଉଁ ପ୍ରେଜେଣ୍ଟରେ ଆଉ ପାଷ୍ଟରେ, ପ୍ରେଜେଣ୍ଟ ପାଇଁ ମୁଁ ଏଠି ଲେଖିଦେଉଛି, ଆପଣ ମନେ ରଖିବେ, ସେଇଟା ଆମେ ନେଗେଟିଭ୍ ଆଉ କ୍ୱେଶ୍ଚନ୍ ମାର୍କରେ ୟୁଜ୍ କରନ୍ତି। ପ୍ରେଜେଣ୍ଟ ପାଇଁ ଆମେ ହେଲ୍ପିଂ ଭର୍ବ ଡୁ କିମ୍ବା ଡଜ୍ ୟୁଜ୍ କରନ୍ତି। ଆଉ ପାଷ୍ଟ ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ଡିଡ୍ରେ ୟୁଜ୍ କରନ୍ତି। ନହେଲେ ଏଇଗୁଡ଼ାକ ସବୁ ମୁଁ ଲେଖିଦେଇଛି, ସେମାନଙ୍କର ହେଲ୍ପିଂ ଭର୍ବ କ'ଣ ସବୁ। ତ I ଗୋ ଲେଖିଲି ମୁଁ। ତାପରେ କ'ଣ କରିବେ ନା ପଛକୁ ପଛକୁ ଫେରିବେ ଏମିତି। ଏଇ କୁ ଏମିତି ଆସେ, କୁ, ରେ କି ସହିତ କିମ୍ବା ର, ଏଇଭଳିଆ ଯେଉଁଗୁଡ଼ା ଆସେ, ସେଗୁଡ଼ାକୁ ଆମେ ସବୁ କ'ଣ କୁହନ୍ତି ନା ପ୍ରେପୋଜିସନ୍ କୁହନ୍ତି। କ'ଣ କୁହନ୍ତି? ପ୍ରେପୋଜିସନ୍ ବୋଲି କୁହନ୍ତି। କୁ ଯେଉଁଠି ଆସିବ, ଆପଣ ସେଠି କ'ଣ ଲଗେଇଦେବେ? ଟୁ ଲଗେଇବେ। ଓକେ, I go to କେଉଁଠିକି ନା କେଉଁଠିକି କହିଲେ ବଜାରକୁ। I go to market. ତାପରେ ପଛକୁ ପଛକୁ ଫେରନ୍ତୁ। ୱିଥ୍, ଆରେ ହଁ, ୱିଥ୍, ଏଇଟା ହେଉଛି ପୁରା ଗୋଟେ ବାକ୍ୟ, ଗୋଟେ ହେଲା, ଗୋଟେ କରିବେ ଗୋଟେ କି ମୋ ବାପାଙ୍କ ସହିତ, ୱିଥ୍ my father. ବୁଝିହେଇଗଲେ? ଏଇଟା ହେଲା ଫାଷ୍ଟ ବାକ୍ୟ ଆପଣଙ୍କର, ମୁଁ ମୋ ବାପାଙ୍କ ସହିତ ବଜାରକୁ ଯାଏ, I go to market with my father. ଯଦି ମୁଁ କହିବି ସେ ମୋ ବାପାଙ୍କ ସହିତ ବଜାରକୁ ଯାଏ, ସେ ଯଦି କହିଦେବି, ତାହେଲେ ଧର ଗୋଟେ ଝିଅଟେ କଥା କହୁଛି, ତାହେଲେ ସି ହେଇଗଲା। ତ ଏଠି ଆପଣ ଆଉ ଗୋ କରିବେ କି? ସି ଆଉ କାହା ବିଷୟରେ କହୁଛନ୍ତି ଆପଣ, ସେଠି ଆମେ ଏସ୍ କିମ୍ବା ଇଏସ୍ ଲଗାନ୍ତି। ଏଠି ଯେହେତୁ ଲାଷ୍ଟରେ ଆପଣଙ୍କର ଯଦି ଦେଖିବେ ଏଇଗୁଡ଼ାକ ସବୁ ଥିବ, ତାହେଲେ ଆମେ ଇଏସ୍ ଲଗାନ୍ତି। ତ ଓ ତ ଅଛି, ତାହେଲେ ଇଏସ୍ ଲଗାଇଦେବା। ସି ଗୋଜ୍ ଟୁ ଯାହା ଅଛି, ଆଉ ତାପରେ ମାର୍କେଟ ମୁଁ ଲେଖିଦେଉଛି ସେଇଆ। ଓକେ, ବୁଝି ହେଇଗଲା କି ନାହିଁ? ତ ସେ ଏଇଟା ଫାଷ୍ଟ ବାକ୍ୟର ମୁଁ ସେ ଲଗେଇକି କଲି। ସେମିତି ସେକେଣ୍ଡରେ ମୁଁ ମୋ ବାପାଙ୍କ ସହିତ ବଜାରକୁ ଗଲି, ପାଷ୍ଟ ହେଇଗଲା ଅଲରେଡ଼ି। କାମଟା କ'ଣ ହେଇଗଲା ଆପଣଙ୍କର? ପାଷ୍ଟ ହେଇଗଲା, ଅଲରେଡ଼ି ଯାଇସାରିଥିଲେ। ଧର ୟେଷ୍ଟରଡେ କଥା କହୁଛନ୍ତି, ତୁ କାଲି ତୋ ବାପାଙ୍କ ସହିତ ବଜାରକୁ ଯାଇଥିଲୁ ତ? ହଁ, ମୁଁ ମୋ ବାପାଙ୍କ ସହିତ ବଜାରକୁ ଗଲି ବୋଲି କହୁଛନ୍ତି। କି ତୁ କ'ଣ କ'ଣ କଲୁ ସବୁ କହିଲୁ? ମୁଁ ମୋ ବାପାଙ୍କ ସହିତ ବଜାରକୁ ଗଲି, ଆଇସ୍କ୍ରିମ୍ ଖାଇଲି, ଏଟା କଲି, ସେଟା କଲି। ତ ଏଇଟା ନର୍ମାଲି ଆମେ କେଉଁଠି ୟୁଜ୍ କରିଥାନ୍ତି ନା ଆମେ ଡାଏରୀରେ ଲେଖିଥାନ୍ତି। ଡାଏରୀ ମେଣ୍ଟେନ୍ କଲାବେଳେ ସବୁବେଳେ ଏଇଟାକୁ ମନେ ରଖିବେ ସେକେଣ୍ଡ ଫର୍ମରେ। ସେମିତି ମୁଁ କହିବି ମୁଁ ମୋ ବାପାଙ୍କ ସହିତ ବଜାରକୁ ଗଲି, ତାହେଲେ ଆଇ କ'ଣ ଲେଖିଛି ଏଠି? ୱେଣ୍ଟ ଲେଖିଛି। I went to market, ଯାହା ଅଛି ସେଇଆ ରହିବ, ବାସ୍। ତ ଏଇଗୁଡ଼ାକ ଏମିତି ସବୁ ଆସିବ। ସେମିତି ମୁଁ ମୋ ବାପାଙ୍କ ସହିତ ବଜାରକୁ ଯିବି, ତାହେଲେ I will go to market with my father. ମୁଁ ମୋ ବାପାଙ୍କ ସହିତ ବଜାରକୁ ଯାଉଛି। ଦେଖନ୍ତୁ, ଇଜ୍ କେଉଁଠି, ଆମ୍ କେଉଁଠି, ଆର୍ କେଉଁଠି, ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କୁ ଲାଷ୍ଟ ଗୋଟେ ଟାସ୍କ ବି ଅଛି। ଇଜ୍ କାହା ପାଖରେ ଲଗେଇବେ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ମୁଁ ଏଠି ଲେଖିଦେଉଛି। ଇଜ୍ ହେଲା ଆପଣଙ୍କର, ହାଜ୍ ହେଇଗଲା। ତ ୟାକୁ କେଉଁଠି ୟୁଜ୍ କରିବେ ଆପଣ ନା ଥାର୍ଡ଼ ପର୍ସନ୍। ଯଦି ଆପଣ ମୋ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖିନାହାନ୍ତି, ସେଇଟା ଦେଖିଦେବେ। ସେଇଟା ଦେଖିଦେଲେ ଆପଣଙ୍କର କ୍ଲିୟର୍ ହେଇଯିବ ପୁରା। ତ ଇଏ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଆପଣ ଲଗେଇଲେ ଡୁ, ସରି, ଡଜ୍ ବି। ଓକେ, କ୍ଲିୟର୍ ହେଇଗଲା କି ନାହିଁ? ୟାକୁ ସବୁ ଲଗେଇଲେ ଆପଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ତ ଆଇ ପାଖରେ ଆପଣ ତ ଜାଣିଥିବେ କ'ଣ ଲଗେଇବେ, ଆମ୍ ହିଁ ଆସେ ଆଉ ୱାଜ୍ ହିଁ ଆସେ। ଆଉ ୱାଜ୍ ବି ଆପଣ କେଉଁଠି ଲଗେଇବେ? ଏଇଠି ମୁଁ ଆଉ ଗୋଟେ ଲେଖିବାକୁ ଭୁଲିଗଲି। ୱାଜ୍ ହେଲା ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଆଇ ପାଖରେ ବି ଆସେ। ତ you, De, we ଏମାନଙ୍କ ପାଖରେ କ'ଣ? ଆର୍, ୱର୍। ବୁଝିଗଲା? ଆଉ କ'ଣ ନା ସମସ୍ତଙ୍କ ସହିତ, ଏଇଠି ମୁଁ ଲେଖୁଛି ସମସ୍ତଙ୍କ ସହିତ, ସମସ୍ତଙ୍କ ସହିତ କ'ଣ ନା ହାଡ୍ ଲଗେଇବେ ଆଉ Will ଏଇ ଦୁଇଟା ଆଉ should, can ଏଗୁଡ଼ାକ ସବୁ ଲଗେଇବ। କ'ଣ ନା ସବୁ ହେଲ୍ପିଂ ଭର୍ବ ସହିତ ସମସ୍ତଙ୍କ ପାଖରେ ଲଗେଇବେ, ସେ ଆଇ ହଉ କି ୟୁ ହଉ କି ରାମ ହଉ କି ଶ୍ୟାମ ହଉ କି ଗୀତା ହଉ, ଯିଏ କେହି ବି ହୁଅନ୍ତୁ। ତ ବୁଝିପାରିଲେ? ମୁଁ ମୋ ବାପାଙ୍କ ସହିତ ମାର୍କେଟକୁ ଯାଉଛି, ତାହେଲେ କ'ଣ ହେଇଯିବ? ଆଇ ପାଖରେ ଆମ୍ ଆସିବ, ଜାଣିଛନ୍ତି। I am going to market with my father. ମୁଁ ମୋ ବାପାଙ୍କ ସହିତ ମାର୍କେଟକୁ ଯାଇଥିଲି, ତାହେଲେ ପାଷ୍ଟ କଥା କହିଲେ, ତାହେଲେ I had gone to market with my father. ମୁଁ ମୋ ବାପାଙ୍କ ସହିତ ମାର୍କେଟକୁ ଯାଇପାରିବି, ତାହେଲେ I can, ଯେଉଁ କାମ କରିପାରିବେ କ୍ୟାନ୍ରେ ଆସେ। I can go to market with my father. ସେମିତି ମୋ ବାପାଙ୍କ ସହିତ ବଜାରକୁ ଯିବା ଉଚିତ, ତାହେଲେ I should go to market with my father. Clear ହେଇଗଲା? ବୁଝିପାରୁଛନ୍ତି ଯଦି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତ ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ସେ ତା ଭାଇ ସହିତ ସାଇକେଲ ଚଲେଇ ପାରିବେ, ତ ଚଲେଇ ପାରିବ। ତାର ଆନ୍ସର୍ଟା ମୋତେ କେଉଁଠି ଲେଖିବେ ନା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। So thank you for watching.